ଆଜ୍ଞା, ମୋର ମା ବାପା ମାନେ, 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାକୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼େଇ ସେଇଠୁ ଚାଲିବୁ ସିଧା। ଆଜ୍ଞା, ମୋର ମା ବାପା ମାନେ, ଆମେ ଯେତେବେଳେ ପୁରୀ ଯାଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ପ୍ରଥମେ ମୋର ଓଡ଼ିଆ ମା ମାନେ ପ୍ରଥମେ ମା ବାଟ ମଙ୍ଗଳାକୁ ଦର୍ଶନ କରିଥାନ୍ତି, କାରଣ ମା ବାଟ ମଙ୍ଗଳା ହେଉଛନ୍ତି ଶଙ୍ଖ କ୍ଷେତ୍ରର ରକ୍ଷାକାରୀ ଦେବୀ। ଆଜ୍ଞା, ଆପଣମାନେ ଜାଣିଛନ୍ତି କି ମା ବାଟ ମଙ୍ଗଳା ପୁରୀରେ କାହିଁକି ବିରାଜମାନ କରିଛନ୍ତି? ଚାଲନ୍ତୁ ଜାଣିବା। ଦିନେ ଭଗବାନ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ପୁରୀ। ସେଠି ସେ ଟିକେ ବାଟ ବଣା ହେଇଗଲେ। ସେଇଠି ମା ମଙ୍ଗଳା ଆବିର୍ଭାବ ହୋଇ ତାଙ୍କୁ ବାଟ ଦେଖେଇଲେ। ଆଉ ସେଇଠି ଭଗବାନ ବ୍ରହ୍ମା ତାଙ୍କୁ ସେଇଠି ସ୍ଥାପିତ କଲେ ଆଉ କହିଲେ, ଆଜି ଯେମିତି ତମେ ମୋତେ ସେ କ୍ଷେତ୍ରକୁ ଯିବା ପାଇଁ ବାଟ ଦେଖେଇଲ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ବାଟ ଦେଖେଇଲ, ସେମିତି ଏଇଠି ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ଭକ୍ତ ଆସିବେ, ତମେ ଏଇଠି ବସିକି ତାଙ୍କୁ ବାଟ ଦେଖେଇବ। ଏ ଗାଁର ନାଁ ହବ ବାଟ ଗାଁ ଆଉ ତମର ନାଁ ହବ ବାଟ ମଙ୍ଗଳା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଜୟ ମା ବାଟ ମଙ୍ଗଳା।